ନିର୍ବାଚନ ପୂର୍ବରୁ ଟିଏମସିକୁ ବଡ଼ ଝଟକା। ଆଇପିଏସି ସହ ପ୍ରତିଷ୍ଠାତା ବିନେଶ ଚାନ୍ଦେଲ ଗିରଫ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ପ୍ରସିଦ୍ଧ ନିର୍ବାଚନ ରଣନୀତିକାର ସଂସ୍ଥା ଆଇପିଏସିର ସହ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିନେଶ ଚାନ୍ଦେଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ କୋଇଲା ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। 2020 ମସିହାରେ ସିବିଆଇ ଦ୍ୱାରା ରୁଜୁ ହୋଇଥିବା ଏହି ମାମଲାରେ ବେଆଇନ କୋଇଲା ଖନନ ଏବଂ ଶହ ଶହ କୋଟି ଟଙ୍କାର ହାୱଲା କାରବାର ଅଭିଯୋଗ ରହିଛି। ଇଡିର ତଦନ୍ତ ଅନୁଯାୟୀ ଏହି କଳା ଟଙ୍କାର କିଛି ଅଂଶ ଆଇପିଏସିର ଅଧିକାରୀଙ୍କ ସହିତ ଜଡ଼ିତ ହାୱଲା ମାର୍ଗ ଦେଇ ଆସିଥିବାର ପ୍ରମାଣ ମିଳିଛି। ନିର୍ବାଚନର ଠିକ୍ 10 ଦିନ ପୂର୍ବରୁ ଏହି ଗିରଫଦାରୀକୁ ନେଇ ଟିଏମସି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ବିଜେପିର ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ନିର୍ବାଚନ ସମୟରେ ବିରୋଧୀଙ୍କୁ ହଇରାଣ କରିବା ପାଇଁ ଇଡି ଏବଂ ସିବିଆଇକୁ ବ୍ୟବହାର କରୁଛନ୍ତି। ଆଇପିଏସି ହେଉଛି ସେହି ସଂସ୍ଥା ଯିଏ ମମତା ବାନାର୍ଜୀଙ୍କ ଦଳ ପାଇଁ ନିର୍ବାଚନ ରଣନୀତି, ଡାଟା ଆନାଲିଟିକ୍ସ ଏବଂ ପ୍ରଚାର କାର୍ଯ୍ୟ ପରିଚାଳନା କରେ। ନିର୍ବାଚନ ପୂର୍ବରୁ ଏହାର ଜଣେ ମୁଖ୍ୟ ବ୍ୟକ୍ତି ଗିରଫ ହେବା ଦ୍ୱାରା ଟିଏମସିର ନିର୍ବାଚନ ପରିଚାଳନାରେ ଅସୁବିଧା ସୃଷ୍ଟି ହୋଇପାରେ। ଆଜି ବିନେଶ ଚାନ୍ଦେଲଙ୍କୁ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଅନ୍ୟପଟେ ବିଜେପି ଏ ଅଭିଯୋଗକୁ ଖଣ୍ଡନ କରି କହିଛି ଯେ ଏହା କୌଣସି ରାଜନୈତିକ ଚାପ ନୁହେଁ, ବରଂ ଦୁର୍ନୀତି ବିରୋଧରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ନିର୍ବାଚନ ପୂର୍ବରୁ ଇଏ ଯେଉଁ ବଡ଼ ଝଟକା ଟିଏମସିକୁ ନିହାତି ଭାବରେ ଏବଂ ଟିଏମସିର ଅଭିଯୋଗ ରହିଛି ଇଏ କୋଉଠି ନା କୋଉଠି ସିବିଆଇ ଇଡିକୁ ବ୍ୟବହାର କରୁଛି ବିଜେପି, ବିଜେପି ଏହାକୁ ଖଣ୍ଡନ କରୁଛି। ଗୋଟେ ଆଇନଗତ ଦିଗ ବା ଆଇନଗତ ଯେଉଁ ରାସ୍ତା ଦେଇ ଯିବା କଥା ତାହା ଯାଉଛି ଇଡି ଏବଂ ସିବିଆଇ। ଏହାକୁ କିଭଳି ଦେଖାଯାଉଛି କୋଲକାତାରେ, କ'ଣ ଏହାକୁ ନେଇକି ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ନିର୍ବାଚନ ଆଉ କିଛି ଦିନ ପରେ ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳ କଂଗ୍ରେସ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପରେଖ ନେଇଛି, କାର୍ଯ୍ୟତଃ ତାଙ୍କୁ ବିଭିନ୍ନ ଭାବେ ଆଘାତର ରୂପ ପରିଲକ୍ଷିତ ହୁଏ। ଏବଂ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର ଯେଉଁ ନିର୍ବାଚନ ରଣନୀତି ରୂପକାର ଆଇପ୍ୟାକ୍, ତାର ସହ ପ୍ରତିଷ୍ଠାତା ବିନେଶ ଚାଣ୍ଡେଲଙ୍କୁ ଗିରଫ କରାଯାଇଛି। ଏବଂ ଏହି ଗିରଫ କରିବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗର ଦଳୀୟ କର୍ମୀମାନଙ୍କ ଉପରେ ହେଉ, ନିର୍ବାଚନର ଯେଉଁ ପରିଧି ସୃଷ୍ଟି ହୋଇଛି, ସେଥିରେ କାର୍ଯ୍ୟତଃ ପ୍ରତ୍ୟେକଙ୍କ ମନେ ଏକ ଆଘାତ ଆସିଛି। ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଯେ 2020 ମସିହାରୁ ଏହି ମକଦ୍ଦମା ରୁଜୁ ହୋଇଥିଲା। କୋଇଲା ଦୁର୍ନୀତି ଏବଂ ମନି ଲଣ୍ଡରିଂ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଥିଲା ଏବଂ ଏହା କିଛି ଦିନ ପୂର୍ବରୁ ଇଡି ମଧ୍ୟ ତାଙ୍କ ଉପରେ ଚଢ଼ାଉ କରିଥିଲେ। ଏବଂ ଏଭଳି ପ୍ରସଙ୍ଗ କିଛି ଦିନ ଧରି ଲାଗି ରହିଥିଲେ ସୁଦ୍ଧା ଆଜି ବିନେଶ ଚାଣ୍ଡେଲଙ୍କୁ ଯେଉଁ ଗିରଫ କରାଗଲା, ତାହା କାର୍ଯ୍ୟତଃ ତୃଣମୂଳ କଂଗ୍ରେସକୁ ବର୍ତ୍ତମାନ ହଲଚଲ କରିଦେଇଛି। ଏବଂ ଏହାକୁ ବିରୋଧ କରି ଆମେ ଦେଖେ ଶୁଣିଛନ୍ତି ଯେ ତୃଣମୂଳ କଂଗ୍ରେସର ପ୍ରମୁଖ ନେତାମାନେ ବିରୋଧ କରିଛନ୍ତି ଏବଂ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ନେତା ଅଭିଷେକ ବାନାର୍ଜୀ କହିଛନ୍ତି ଏହା ଏକ ବିଜେପିର ଏକ ରାଜନୈତିକ କୌଶଳ ଏବଂ ସେ ବିନେଶ ଚାଣ୍ଡେଲଙ୍କୁ ଗିରଫ କରି ଏକ ତୃଣମୂଳ କଂଗ୍ରେସକୁ ଏକ ଭିନ୍ନ ରୂପ ଦେବାକୁ ଚାହାନ୍ତି। ଏହା ଗଣତନ୍ତ୍ର ଉପରେ ଆଘାତ। ତେଣୁ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହୋଇଛି, ବିଜେପି ଯେଉଁ ଭାବେ ନିର୍ବାଚନରେ ଜୟ କରିବା ପାଇଁ ଏବଂ ତାଙ୍କ ପକ୍ଷରେ ମହଲ ସୃଷ୍ଟି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି,
ତ ଏ ପ୍ରଚାର ସମୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଆଗାମୀ ସମୟରେ ମଧ୍ୟ ଜାରି ରହିବ। କିନ୍ତୁ ଇଏ ବଡ଼ ଖବର ଯାହାହେଲେ ଟିଏମସିକୁ ବଡ଼ ଝଟକା ଲାଗିଛି ଏବଂ ଯେତେବେଳେ ବିନେଶ ଚାନ୍ଦେଲଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। ପ୍ରମୋଦ ମହାନ୍ତି କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।